ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡ ମଣ୍ଡଳାକାରଂ ଦତ୍ତଦେନಂ ଚରାଚରಂ ତତ୍ତଦಂ ଦର୍ଶିତಂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ହେ
ବନ୍ଦେ ବୃନ୍ଦାବନಂ ଗୁରୁಂ କୃଷ୍ଣଂ କମଳଲୋଚନಂ ପୀତାମ୍ବରಂ ଘନଶ୍ୟାମଂ ବନମାଳୀ ବିରାଜିତಂ ଶ୍ରୀଦାମୋ ଦାମୋଦରಂ ସୁବଳସ୍ତ କୃଷ୍ଣାର୍ଜୁନಂ ଗୋପିନୀ ମଣ୍ଡଳଧ୍ୟସ୍ତಂ ରାଧିକା ପ୍ରାଣବଲ୍ଲଭ କସ୍ତୁରୀ ତିଲକରାଜଫଳକେ ପକ୍ଷସ୍ଥଳେ କୌସ୍ତଭଂ ନାସାଗ୍ରଣମକ୍ତିକଂ କରତଳେ ବେଣୁକରେ କଙ୍କଣಂ ସର୍ବାଙ୍ଗେ ସୁଲଳିତଃ କଣ୍ଠେ ଚ ମୁକ୍ତାମଣି ଗୋପସ୍ତ୍ରୀ ପରିବେଷ୍ଟ ବିନୟତେ ଗୋପାଳ ଚୂଡ଼ାମଣି। ଶ୍ରୀ ରାଧା ଦାମୋଦର ଗୋବିନ୍ଦ ହରି ହେ ହେ
ଖରବ ସ୍ଥୂଳତନୁ ଗଜେନ୍ଦ୍ରବଦନମ ଲମ୍ବୋଦରମ ସୁନ୍ଦରଂ, ଖରବ ସ୍ଥୂଳତନୁ ଗଜେନ୍ଦ୍ରବଦନୋ ଲମ୍ବୋଦରମ ସୁନ୍ଦରଂ, ପ୍ରଶ୍ଚନ୍ଦରମଦଗନ୍ଧଲବ୍ଧମଧୁପ୍ୟାରଣମଗଣ୍ଡସ୍ଥଳଂ ଦନ୍ତାଘାତ ବିଦାରିତାରୁହିରମ ସିନ୍ଦୁରମ ଶୁଭାକରಂ ବନ୍ଦେ ଶୈଳସୁତାସୁତମ ଗଣପତି। ସିଦ୍ଧିପଦ କାମଦ ହେ।
ଲକ୍ଷ୍ମୀ ଲକ୍ଷ୍ମୀର୍ମେଧା ଧରା ପୃଷ୍ଟି ଗୌରୀ ଦୃଷ୍ଟି ପ୍ରଭାଦତି। ଲକ୍ଷ୍ମୀର୍ମେଧା ଧରା ପୃଷ୍ଟି ଗୌରୀ ଦୃଷ୍ଟି ପ୍ରଭାଦତି। ଏତାଭିः ପାହି ତନୁଭିः ଅଷ୍ଟଭିର୍ମଂ ସରସ୍ୱତୀ ସରସ୍ୱତୀ ନମ ନିତ୍ୟଂ ଭଦ୍ରକାଲ୍ୟై ନମୋ ନମଃ।
वेद वेदांत वेदांग दिव्य स्थानेभ्यः च मातस्तदीय पद पंकज भक्ति युक्त्वा ये त्वं भजन्ति निखिलानि परान्निवायो ते निर्यत्वमिह यान्ति कलेवरं भुवन्निवायो गगनं। हा भुवि निर्मिते नमः।
ଉଦ୍ୟାତ ବିଦ୍ୟମୂର୍ତ୍ତି ନିରମଛଡ଼ିତಂ ଛଡ଼ାରାଦମ ଷଡ଼ାନଂ ଉଦ୍ୟାତ ବିଦ୍ୟମୂର୍ତ୍ତି ନିରମଛଡ଼ିତಂ ଛଡ଼ାରାଦମ ଷଡ଼ାନମ ଅନ୍ୟାନ୍ୟಂ ଦୃଷ୍ଟ ଦୃଷ୍ଟଂ ରଡ଼ରଡ଼ ନରିଡ଼ଂ ମରଣମାଢ୍ୟଂ ଝମ ଝମ ଝମ୍ପା ଝମ ଝମିତಂ ଝଙ୍ଗ ଝଙ୍ଗಂ ଘୋର ପାୟଦବ୍ୟଂ କାଳಂ କଳକଳିତ କଦଂ ଚକ୍ରଭସ୍ୟ ଦୃଶ୍ୟଂ।
ହଁ ହଁ
ହା ଓମ୍ ଲକ୍ଷ୍ମୀ ନୃସିଂହଂ ନମଃ। ହେ
ହଁ। ଭଦ୍ରା ଭଦ୍ରଂ କର୍ଣ୍ଣେଭିः ଶୃଣୁୟାମ ଦେବ ଭଦ୍ରଂ ଶୃଣୁୟାମ ଦେବ ଭଦ୍ରଂ ପଶ୍ୟେମାକ୍ଷଭିର୍ୟଜତ୍ରାः ସ୍ଥିରୈରଙ୍ଗୈସ୍ତୁଷ୍ଟୁବା ତ୍ୱଂ ସସ୍ତନୁଭିର୍व्यसेमहि ଦେବହିतं यदायुः। स्वस्ति न इन्द्रो बृहस्रवाः स्वस्ति न पूषा विश्ववेदाः स्वस्ति नोऽन्तरिक्षरिष्टनेमि स्वस्ति नो बृहस्पतिर्दधातु। हे हे श्रीमङ्गलाष्टकं पाठं। हा हा हा।
ନମସ୍ତେ ସୁଧୀ ଦର୍ଶକ ସମାଜ।
ହଁ
ଆଜି ମାଙ୍କର ଯାତ୍ରା ଉପଲକ୍ଷରେ ଯୋଉ ନାଟକଟି ପରିବେଷଣ ହେଉଛି,
ହଁ
ଆମର ଗ୍ରାମ ହେଉଛି ଭାଲିଆଛୋଳା।
ହଁ ହଁ
ଶ୍ରୀ ଶ୍ରୀ ମା ଗ୍ରାମ ଦେବତୀ ନାଟ୍ୟକଳା ସଂସଦ ଆନୁକୂଲ୍ୟରୁ ଏଇ ଯୋଉ ନାଟକଟି ଆମେ ପରିବେଷଣ କରିବୁ, ଭାରତର ବା ସୁଭଦ୍ରା ପରିଣୟ, ଏଥିରେ ଆମେ ଗାଇବା ବାଇବା ସମୟରେ କିଛି ଭୁଲ ବସ୍ତୁକ ରହିପାରେ। ସେହି ଭୁଲ ବସ୍ତୁକକୁ ମୋର ଜ୍ଞାନୀଜନମାନେ ଏବଂ ପଣ୍ଡିତ ସମାଜ, ବୃଦ୍ଧ ବୟୋଜ୍ୟେଷ୍ଠ ବାପା ଭାଇ ବନ୍ଧୁବର୍ଗମାନେ ସମସ୍ତେ କ୍ଷମା ମାର୍ଜନ କରିବେ। ଆଜି ଏହି ଗ୍ରାମଙ୍କର ସମସ୍ତଙ୍କର ମଙ୍ଗଳ କାମନା କରିବା ପାଇଁ ଭଗବାନଙ୍କର ଗୋଟିଏ ଆଶୀର୍ବାଦ ଶ୍ଲୋକ ହେବ।
ହଁ। କିପରି?
ଆଶୀର୍ବାଦର ଅର୍ଥ କଣ?
କଣ?
ଆ ସି ବା ଦ।
ହଁ।
ଆରେ ହେଲା ଆଗନ୍ତୁ ଭୁକ୍ତା ଭୋଗରାଜ ଲକ୍ଷ୍ମୀ, ସମସ୍ତଙ୍କର ଗୃହରେ ସଦା ସର୍ବଦା ଲକ୍ଷ୍ମୀ ପ୍ରସନ୍ନ ହୁଅନ୍ତୁ।
ବେଶ। ହଁ
ଆ ସି, ସିରେ ଶିବମୟ ମଙ୍ଗଳ ପ୍ରସାଦ, ଶିବ ସମସ୍ତଙ୍କ ମଙ୍ଗଳମୟ କରନ୍ତୁ।
ହଁ ହଁ ହଁ
ଆ ସି ବା ବାର ହେଲା କି ବାଚସ୍ପତି। ମନୁଷ୍ୟ ଜୀବନ ରହିଲା ଦୁଇଟି ଶତ୍ରୁ, ଗୋଟିଏ ଶତ୍ରୁ ହେଲା ଋଣ ଶତ୍ରୁ, ଗୋଟିଏ ଶତ୍ରୁ ହେଲା ବାଦ ବିବାଦ ଶତ୍ରୁ।
ହଁ ହଁ ହଁ
ଭଗବାନଙ୍କୁ ମୁଁ ପ୍ରାର୍ଥନା କରୁଛି, କାହାରି ଗୃହରେ ଋଣ ଶତ୍ରୁ ନ ହେଉ କିମ୍ବା ବାଦ ବିବାଦ ଶତ୍ରୁ ନ ହେଉ।
ହଁ ହଁ ହଁ। ବେଶ।
ଆ ସି ବା ଦ, ଦଦ ମୁକୁନ୍ଦାର ଚରଣାରବିନ୍ଦ ତଳେ ସମସ୍ତଙ୍କର ମଥାଟି ପ୍ରଣିପାତ ହେଉ।
ହଁ ହଁ ହଁ।
ଆଜି ସେହି ଭଗବାନଙ୍କ ପାଇଁ ଗୋଟିଏ ଶ୍ଲୋକ ମଙ୍ଗଳାଚରଣ କରିବା।
ଆଚ୍ଛା, କିପରି?
ଗୋଟିଏ ଶ୍ଲୋକରେ ପ୍ରଥମରେ ଆସିବ ମହାଦେବଙ୍କ ଅର୍ଥ ଆସିବ।
ହଁ ହଁ।
ସେହି ଶ୍ଲୋକଟିରେ ପ୍ରଥମ ଅକ୍ଷରକୁ ଲୋପ କରିଦେଲେ ଭଗବାନ ବିଷ୍ଣୁଙ୍କ ଅର୍ଥ ଆସିବ।
ଆଚ୍ଛା ଆଚ୍ଛା।
ଲକ୍ଷ୍ୟ ରଖନ୍ତୁ।
କିପରି?
ଗବୀଶପତ୍ରଂ ନଗଦାପହାରୀ କୁମାର ତତସ ଶିଖଣ୍ଡ ମୌଳି ଲଙ୍କେଶମ ଶମ୍ଭୋଜିତಂ ବାଦନଦି ପରମେଶ୍ୱର ବହ। ହା ଗବେଶ ପତ୍ରଙ୍ଗ ନଗଜାତ ହାରି କୁମାର ତାତ ଶଶିଖଣ୍ଡ ମୌଳି ଲଙ୍କେଶମ ସମ୍ଭୂଜିତಂ ବେଦନାତି ପରମେଶ୍ୱର।
ହଁ ହଁ ହଁ। ଆଚ୍ଛା ଆଚ୍ଛା।
ଏଇ ଶ୍ଲୋକଟିରେ ପ୍ରଥମରେ ମହାଦେବଙ୍କ ଅର୍ଥ ଆସିବ।
ଆଚ୍ଛା ଆଚ୍ଛା।
ଗବୀଶ ପତ୍ରଂ, ଗବି ବୋଲନ୍ତେ ଗାଈ, ଈଶକି ବୃଷଭ, ବୃଷଭଙ୍କର ପତି ହେଉଛନ୍ତି କିଏ ସେ?
ଗାଈ। ଆଚ୍ଛା।
ଦେବଦେବ ମହାଦେବ।
ମହାଦେବ।
ଗବୀଶ ପତ୍ରଂ ନଗଜାତ ହାରି, ନଗ କି ପର୍ବତ, ପର୍ବତରୁ ଜାତ ହୋଇଛନ୍ତି କିଏ ସେ ନା ପାର୍ବତୀ, ପାର୍ବତୀଙ୍କର ପତି ହେଉଛନ୍ତି କିଏ ସେ?
ହଁ ହଁ। ହଁ। ପାର୍ବତୀ। ମହାଦେବ।
ଦେବଦେବ ମହାଦେବ।
ହଁ ହଁ।
ନଗଜାତ ହାରି କୁମାର ତାତ, କୁମାର କି କାର୍ତ୍ତିକେଶ୍ୱର, କାର୍ତ୍ତିକେଶ୍ୱରଙ୍କର ତାତ ହେଉଛନ୍ତି କିଏ ସେ?
ହଁ। ହଁ ହଁ।
ଦେବଦେବ ମହାଦେବ।
ମହାଦେବ।
ଶଶି ଖଣ୍ଡ ମାଉଳି, ଶଶି କି ଚନ୍ଦ୍ର, ଖଣ୍ଡ କି ଅଧା ଚନ୍ଦ୍ରକୁ ଧାରଣ କରିଛନ୍ତି କିଏ ସେ?
ହଁ ହଁ। ହଁ।
ଦେବଦେବ ମହାଦେବ।
ମହାଦେବ।
ଲଙ୍କେଶମ ସମ୍ଭୂଜିତಂ ବାଦନତି ପରମେଶ୍ୱର ବହ। ଲଙ୍କାର ଈଶ ହେଉଛନ୍ତି କିଏ ସେ ନା ରାବଣେଶ୍ୱର।
ହଁ।
ରାବଣେଶ୍ୱର ସଦାସର୍ବଦା କାହାକୁ ପୂଜା କରୁଛନ୍ତି?
କାହାକୁ?
ସେହି ଦେବଦେବ ମହାଦେବଙ୍କୁ।
ଆଚ୍ଛା ଆଚ୍ଛା।
ଏହିପରି ଶ୍ଲୋକଟିରେ ପ୍ରଥମରେ ମହାଦେବଙ୍କ ଅର୍ଥ ଆସିଲା, ଦ୍ୱିତୀୟରେ ପ୍ରଥମ ଅକ୍ଷରକୁ ଲୋପ କରିଦେଲେ ଭଗବାନ ବିଷ୍ଣୁଙ୍କୁ କିପରି ଅର୍ଥ ଆସିବ?
କିପରି?
ଗବୀଶ ପତ୍ରଂ, ଗ ଅକ୍ଷରକୁ ଲୋପ କରିଦେଲେ କଣ ରହିଲା?
କଣ?
ବିଷ ପତ୍ରଂ, ବି କି ଆକାଶ, ଆକାଶଙ୍କର ପତି ହେଉଛନ୍ତି କିଏ ସେ?
ଆଚ୍ଛା। ହଁ। କିଏ ସେ?
ଭଗବାନ ବିଷ୍ଣୁ।
ଆଚ୍ଛା ଆଚ୍ଛା।
ବିଷ ପତ୍ରଂ ନଗ ଜାତ ହାରି, ନଗ କି ପର୍ବତ, ପର୍ବତରୁ ଜାତ ହୋଇଛନ୍ତି କିଏ ସେ ନା ପାର୍ବତୀ।
ପାର୍ବତୀ।
ଆଚ୍ଛା, ନ ଅକ୍ଷରକୁ କାଟିଦେଲେ କଣ ରହିଲା ନା ଗଜ ଆର୍ତ ହାରି, ଗଜର ଆର୍ତକୁ ହରଣ କରିଥିଲେ କିଏ ସେ?
ହଁ ହଁ ହଁ।
ସେହି ପ୍ରଭୁ ଭଗବାନ ବିଷ୍ଣୁ।
ଭଗବାନ। ହଁ ହଁ।
ଗଜ ଆର୍ତ ହାରି। କୁମାର ତାତ, କ ଅକ୍ଷରକୁ ଲୋପ କରିଦେଲେ କଣ ରହିଲା?
ମାରଦାତ।
ମାର ତାତ, ମାର କି କନ୍ଦର୍ପ, କନ୍ଦର୍ପଙ୍କର ତାତ ହେଉଛନ୍ତି କିଏ ସେ?
ହଁ ହଁ। ହଁ।
ଭଗବାନ ବିଷ୍ଣୁ।
ଆଚ୍ଛା।
ଶଶିଖଣ୍ଡ ମୌଳି, ସକ୍ଷରକୁ ଲୋପ କରିଦେଲେ କଣ ରହିଲା?
ଶ୍ରୀଖଣ୍ଡ ମୌଳି।
ଶ୍ରୀଖଣ୍ଡ ମୌଳି।
ହଁ।
ସେହି ଶ୍ରୀଖଣ୍ଡ ମୌଳି କି ମୟୂର ପିଛ, ସେ ମୟୂର ପିଛଟା କିଏ ସେ ଦେଇଥିଲେ?
ହଁ। କିଏ ସେ?
ଭଗବାନ ବିଷ୍ଣୁ।
ଆଚ୍ଛା ଆଚ୍ଛା।
ଲଙ୍କେଶମ ସମ୍ଭୂଜିତಂ ପାର୍ଦନୀ ପରମେଶ୍ୱର ବହ।
ହଁ।
ଲକ୍ଷରକୁ ଲୋପ କରିଦେଲେ କଣ ରହିଲା?
କଣ?
ଲଙ୍କେଶ ସମ୍ପୂଜିତମ, କେଶ କି ବିଷ୍ଣୁ।
ଆଚ୍ଛା। ହଁ।
ଆମ୍ଭେମାନେ ସଦା ସର୍ବଦା କାହାକୁ ପୂଜା କରୁଛନ୍ତି?
କାହାକୁ?
ସେଇ ଭଗବାନ ବିଷ୍ଣୁଙ୍କୁ।
ଆଚ୍ଛା।
ଆଜି ସେଇ ଭଗବାନ ବିଷ୍ଣୁ ଏବଂ ଦେବଦେବ ମହାଦେବ ଏହି ଗ୍ରାମବାସୀ ମାନଙ୍କର ମଙ୍ଗଳମୟ କରନ୍ତୁ, ପୁଣି ନାଟକର କର୍ମକର୍ତ୍ତା ମାନଙ୍କର ମଙ୍ଗଳମୟ କରନ୍ତୁ, ପୁଣି ମୋର ମା ଭଉଣୀ ମାନଙ୍କର ସମସ୍ତଙ୍କର ମଙ୍ଗଳମୟ କରନ୍ତୁ, ପୁଣି ମୋର କ୍ଷୁଦ୍ର କଳାକାର ମାନଙ୍କର ସମସ୍ତଙ୍କର ମଙ୍ଗଳମୟ କରନ୍ତୁ, କୁଣାକୁଣି ପିଲାମାନଙ୍କର ସମସ୍ତଙ୍କର ମଙ୍ଗଳମୟ କରନ୍ତୁ, ସମସ୍ତଙ୍କର ଚଲାପଥକୁ କୁସୁମିତ କରୁଥିବେ ବୋଲି ସେହି ପ୍ରଭୁ ଦେବଦେବ ମହାଦେବଙ୍କର ପାଦ ତଳେ ମୋର କୋଟି କୋଟି ପ୍ରଣିପାତ ଏବଂ ଭଗବାନ ବିଷ୍ଣୁ ନାରାୟଣଙ୍କର ପାଦ ତଳେ ମୋର କୋଟି କୋଟି ପ୍ରଣିପାତ।
ହଁ। ହଁ ହଁ। ହଁ। ଆଚ୍ଛା। ହଁ।
ବୋଲ ଏକବାର ହରି ବୋଲ।
ହରି ବୋଲ।
ହଁ, ଗିରିରାଜ ନନ୍ଦିନୀ ମା ଜୟ ଜୟ ଗୋ, ଗିରିରାଜ ନନ୍ଦିନୀ ମା ଜୟ ଜୟ ଗୋ।
ଗିରିରାଜ ନନ୍ଦିନୀ ମା ଜୟ ଜୟ ଗୋ, ଗିରିରାଜ ନନ୍ଦିନୀ ମା ଜୟ ଜୟ ଗୋ।
ଆହୁରି ଦୃଷ୍ଟ ରାଶି ସନ୍ଥ ଉଦ୍ଧାରିବା ପାଇଁ, ମାଲ ଦୁଷ୍ଟ ନାଶି ସନ୍ଥ ଉଦ୍ଧାରିବା ପାଇଁ ଯୁଗେ ଯୁଗେ ନାମ ବହିଛ ପୁଣି ମା ଜୟ
ହଁ ହଁ। ଆଚ୍ଛା। ଜୟ ଜୟ ଗୋ,
ଗିରିରାଜ ନନ୍ଦିନୀ ମା ଜୟ।
ଜୟ ଜୟ ଗୋ। ଗିରିରାଜ ନନ୍ଦିନୀ ମା ଜୟ ଜୟ ଗୋ, ଗିରିରାଜ ନନ୍ଦିନୀ ମା ଜୟ ଜୟ ଗୋ।
ଆହୁରି ସତ୍ୟ ଯୁଗେ ମାଗ ଦଶ ଭୁଜା ବହି ଅଗ୍ନିରୁ ସମ୍ଭୂତା ହଇଲ ପୁଣି, ମାଗୋ ସତ୍ୟ ଯୁଗେ ମାଗ ଦଶ ଭୁଜା ବହି ଅଗ୍ନିରୁ ସମ୍ଭୂତ ହଇଲ ପୁଣି, ମହିଷାସୁରକୁ ବିନାଶ କରିଲ ନାମ ବହି ଛମ ହିସାମର୍ଦିନୀ ମା ଜୟ ଜୟ ଗୋ ଗିରିରାଜ ନନ୍ଦିନୀ ମା ଜୟ।
ରାଜ ନନ୍ଦିନୀ ମା ଜୟ ଗିରିରାଜନନ୍ଦିନୀ ମା ଜୟ ଜୟ ଗୋ, ଗିରିରାଜନନ୍ଦିନୀ ମା ଜୟ ଜୟ ଗୋ।
ପୁଣି ଦ୍ୱାପର ଯୁଗରେ ମା କଣ କରିଛନ୍ତି?
କଣ?
ଆହୁରି ଦ୍ୱାପର ଯୁଗରେ ଯଶୋଦା ଗର୍ଭରେ ବିଜୁଳି କନ୍ୟା ନାମେ ଜନମି। ମାଲ ଦ୍ୱାପର ଯୁଗରେ ଯଶୋଦା ଗର୍ଭରେ ବିଜୁଳି କନ୍ୟା ନାମେ ଜନମି।
ଆଚ୍ଛା।
କଂସର ମରଣ ବାରତା କହିଣ ଶୂନ୍ୟ ମାର୍ଗେ ଗଲେ ମା ନାରାୟଣୀ ମା
ଜୟ ଜୟ ଗୋ।
ଗିରିରାଜନନ୍ଦିନୀ ମା ଜୟ ଜୟ।
ଗିରିରାଜନନ୍ଦିନୀ ମା ଜୟ ଜୟ ଗୋ, ଗିରିରାଜନନ୍ଦିନୀ ମା ଜୟ ଜୟ ଗୋ।
ପୁଣି ମା କଳି ଯୁଗରେ କଣ କରିଛନ୍ତି?
କଣ?
ଏ କଳି ଯୁଗରେ କବି ସୂର୍ଯ୍ୟନଗରେ ମହାମାଇ ରୂପେ ପୂଜା ପାଇଲ।
ହଁ ହଁ।
ମାଗୋ, ଏ କଳି ଯୁଗରେ କବି ସୂର୍ଯ୍ୟନଗରେ ମହାମାଇ ରୂପେ ପୂଜା ପାଇଲ।
ଆଚ୍ଛା।
ମୋର ଗୁରୁ ସଦାକାନ୍ତ, ମୋ ନାମ ଶମ୍ଭୁନାଥ, ତାଙ୍କ ଶ୍ରୀ ଚରଣେ କରେ ଦଇନି ମା ଜୟ ଜୟ ଗୋ, ଗିରିରାଜନନ୍ଦିନୀ ମା ଜୟ।
ମା ଗୋ ଜୟ ଜୟ ଗୋ। ଗିରିରାଜନନ୍ଦିନୀ ମା ଜୟ ଜୟ ଗୋ, ଗିରିରାଜନନ୍ଦିନୀ ମା ଜୟ ଜୟ ଗୋ।